ମୁଁ ଶୁଭମ ଦଣ୍ଡପାଳ ଏବଂ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ କ୍ଲାସେସ୍କୁ। ମୁଁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି +2 ସେକେଣ୍ଡ ଇୟର୍ର ଫାଷ୍ଟ ପଲିଟିକାଲ ସାଇନ୍ସର ଫାଷ୍ଟ ଟପିକ୍, ଯାହାକି ରହିଛି ଡେମୋକ୍ରେସିର, ଏହା ହେଉଛି ଫିଫ୍ଥ କ୍ଲାସ୍। ତାହେଲେ ଆସନ୍ତୁ, ଏଇ ଫିଫ୍ଥ କ୍ଲାସ୍ରେ ଆମେ ଡେମୋକ୍ରେସିର ଆମେ କିଛି ବିଷୟରେ ଜାଣିବା। ତାହେଲେ ପରବର୍ତ୍ତୀ ଏହାର ଆଗ ଭିଡ଼ିଓରେ ଆମେ ଜାଣିଛେ ଯେ ଗଣତନ୍ତ୍ରର ସୁଗୁଣ ବା ଡିମେରିଟ୍ସ ବା ମେରିଟ୍ସ ଅଫ୍ ଡେମୋକ୍ରେସି ବିଷୟରେ ଆମେ ପଢ଼ିଥିଲେ। ତାହେଲେ ଏଇ ଭିଡ଼ିଓରେ ଆମେ ଗଣତନ୍ତ୍ରର ଦୁର୍ଗୁଣ ବା ଡିମେରିଟ୍ସ ଅଫ୍ ଡେମୋକ୍ରେସି ବିଷୟରେ କିଛି ଜାଣିବା। ତାହେଲେ ଆମେ ଜାଣିବା ଉଚିତ ଯେ ଗଣତନ୍ତ୍ର ଶାସନ ହେଉଛି ପୃଥିବୀର ସର୍ବଶ୍ରେଷ୍ଠ ଶାସନ ଏବଂ ଲୋକମାନଙ୍କ ଦ୍ୱାରା ସବୁଠାରୁ ବେଶୀ ପରିମାଣରେ ଆଦୃତ ହୋଇଥିବା ଶାସନ। ମାତ୍ର ଗଣତନ୍ତ୍ର ଶାସନ ଏକ ଉତ୍କୃଷ୍ଟ ଶାସନ ହୋଇଥିଲେ ମଧ୍ୟ ସେହି ଶାସନରେ କିଛି ଦୋଷ, ଦୁର୍ବଳତା ତଥା ତ୍ରୁଟି ରହିଛି, ଯେଉଁ ଗୁଡ଼ିକ କି ବା ଯେଉଁ ଉପାଦାନ ଗୁଡ଼ିକ କି ଗଣତନ୍ତ୍ର ଶାସନକୁ ଏକ ଦୋଷ, ଦୁର୍ବଳତା ବା ତ୍ରୁଟିର ଶାସନ ରୂପେ ପରିଚୟ ବା ପ୍ରମାଣ ସ୍ୱରୂପ ପ୍ରଦାନ କରାଯାଇଛି। ସେହି ଉପାଦାନ ଗୁଡ଼ିକୁ ଆଜି ଆମେ ପଢ଼ିବା ପାଇଁ ଯିବା। ତାହେଲେ ଆମେ ଗୋଟେ ଗୋଟେ କରି ପଏଣ୍ଟକୁ ଦେଖିବା ଏବଂ ମୁଁ ଆଶା କରୁଛି ତୁମେମାନେ ଏଇ ଭିଡ଼ିଓଟିକୁ ଦେଖ ଏବଂ ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି କ୍ୱେଶ୍ଚନଟି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଗତ ବର୍ଷ ପରୀକ୍ଷାରେ ଏହି କ୍ୱେଶ୍ଚନଟି ଆସିଥାଏ। ତ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ, ତାହେଲେ ଦେଖିବା ଯେ ଗଣତନ୍ତ୍ର ଶାସନର ଦୁର୍ଗୁଣ କ'ଣ। ତାହେଲେ ଫାଷ୍ଟ ରହିଛି କ'ଣ? ଡିମେରିଟ୍ସ ଅଫ୍ ଡେମୋକ୍ରେସି କ'ଣ ରହିଛି? ଗଣତନ୍ତ୍ରର ଦୁର୍ଗୁଣ। ତାହେଲେ ଗଣତନ୍ତ୍ର ଦୁର୍ଗୁଣର ଫାଷ୍ଟ ପଏଣ୍ଟ କ'ଣ ରହିଛି? ସଂଖ୍ୟାର ପ୍ରାଧାନ୍ୟ। ତାହେଲେ ଗଣତନ୍ତ୍ର ଦୁର୍ଗୁଣର ଫାଷ୍ଟ ପଏଣ୍ଟ କ'ଣ ରହିଛି? ସଂଖ୍ୟାର ପ୍ରାଧାନ୍ୟ, ଅର୍ଥାତ୍ ଇମ୍ଫାସିସ୍ ଅଫ୍ କ୍ୱାଣ୍ଟିଟି। ଅର୍ଥାତ୍ ଆମେ କ'ଣ ବୁଝିବା ଯେ ଗଣତନ୍ତ୍ର ଶାସନରେ କ୍ୱାଣ୍ଟିଟି ଅପେକ୍ଷା, ସରି, ଗଣତନ୍ତ୍ର ଶାସନରେ କ୍ୱାଲିଟି ଅପେକ୍ଷା କ୍ୱାଣ୍ଟିଟିକୁ ପ୍ରାଧାନ୍ୟ ଦିଆଯାଇଥାଏ। ଅର୍ଥାତ୍ ଗଣତନ୍ତ୍ର ଶାସନରେ ଗୁଣ ଅପେକ୍ଷା ସଂଖ୍ୟାକୁ ପ୍ରାଧାନ୍ୟ ଦିଆଯାଇଥାଏ। ଅର୍ଥାତ୍ ଗଣତନ୍ତ୍ର ଶାସନ ଯେଉଁ ନିର୍ବାଚନ ହୋଇଥାଏ, ସେଠାରେ କୌଣସି ଏକ ପ୍ରତିନିଧିର ଜନସମର୍ଥନକୁ ଦେଖି ତାକୁ ଶାସନର ଅଧିକାରୀ କରାଯାଇଥାଏ। ସେଠାରେ କୌଣସି ଲୋକର ଗୁଣ କିମ୍ବା ପ୍ରକୃତିକୁ କେବେ ହେଲେ ଦେଖାଯାଇ ନଥାଏ। ସେଠାରେ କେବଳ ଦେଖାଯାଇଥାଏ ଯେ ସେହି ଶାସକ ପାଖରେ କେତେ ପରିମାଣର ଜନସମର୍ଥନ ରହିଛି। ଗଣତନ୍ତ୍ର ଶାସନ କେବଳ ମୁଣ୍ଡ ଗଣତିରେ ବିଶ୍ୱାସ କରେ। ସେ ବିରୋଧୀ ଦଳର ଉକ୍ତି ବା ଯୁକ୍ତି ଯେତେ ନ୍ୟାୟସଙ୍ଗତ ହେଲେ ମଧ୍ୟ ତାହା କୌଣସି କାର୍ଯ୍ୟକାରୀ ହୋଇପାରି ନଥାଏ, କାରଣ ବିରୋଧୀ ଦଳ ପାଖରେ ଉପଯୁକ୍ତ ସଂଖ୍ୟା ଗରିଷ୍ଠତା ମତ ନଥାଏ। ଏଣୁ ଗଣତନ୍ତ୍ର ଶାସନରେ ସଂଖ୍ୟାକୁ ହିଁ ଗୁରୁତ୍ୱ ଦିଆଯାଏ। ଅର୍ଥାତ୍ ଗଣତନ୍ତ୍ର ଶାସନରେ ଭୋଟରଙ୍କୁ ଗୁରୁତ୍ୱ ଦିଆଯାଇଥାଏ, କିନ୍ତୁ ଭୋଟରଙ୍କ ଓଜନକୁ କେବେ ହେଲେ ଗୁରୁତ୍ୱ ଦିଆଯାଇ ନଥାଏ। ଏଣୁ ଗଣତନ୍ତ୍ର ଶାସନରେ କେବଳ ସଂଖ୍ୟାକୁ ହିଁ ପ୍ରାଧାନ୍ୟ ଦିଆଯାଇଥାଏ, ଅର୍ଥାତ୍ କ୍ୱାଣ୍ଟିଟିକୁ ହିଁ ପ୍ରାଧାନ୍ୟ ଦିଆଯାଇଥାଏ, କ୍ୱାଲିଟିକୁ କେବେ ହେଲେ ଦେଖାଯାଇ ନଥାଏ। ତାହେଲେ ସେକେଣ୍ଡ ପଏଣ୍ଟକୁ ଦେଖିବା ଆମେ। ସେକେଣ୍ଡ ରହିଛି ଅନଭିଜ୍ଞ ଶାସନ ବା ଏମେଚର ରୁଲ। ତାହେଲେ ଅନଭିଜ୍ଞ ଶାସନ କ'ଣ? ତାହେଲେ ଗଣତନ୍ତ୍ର ଏହା ଦୁର୍ଗୁଣର ଏହା ଏକ ପ୍ରମାଣ ଦିଏ ଯେ ଗଣତନ୍ତ୍ର ହେଉଛି ଏକ ଅନଭିଜ୍ଞ ଶାସନ। ଅର୍ଥାତ୍ ଅନଭିଜ୍ଞ ଅର୍ଥାତ୍ ଅଭିଜ୍ଞତା ନଥିବା ବ୍ୟକ୍ତିମାନଙ୍କର ଶାସନ। ଅନେକ ବ୍ୟକ୍ତି ବା ଅନେକ ଲୋକ ଅଛନ୍ତି, ଯେଉଁମାନେ କି ଗଣତନ୍ତ୍ରକୁ ଏକ ଅନଭିଜ୍ଞ ବ୍ୟକ୍ତିର ଶାସନ ବୋଲି ଦର୍ଶାଇଥାନ୍ତି। ଅର୍ଥାତ୍ ଅନଭିଜ୍ଞ ମାନେ ତ ଜାଣିଲେ ଯାହାର ଅଭିଜ୍ଞତା ନଥାଏ, ଅର୍ଥାତ୍ ଏକ୍ସପେରିଏନ୍ସ ନଥିବା ବ୍ୟକ୍ତି ମଧ୍ୟ ଗଣତନ୍ତ୍ର ଶାସନରେ ଶାସକ ହୋଇପାରିଥାନ୍ତି, କାରଣ ସେମାନଙ୍କ ପାଖରେ ଅର୍ଥବଳ ଥାଏ କିମ୍ବା ବାହୁବଳ ଥାଏ। ଉଦାହରଣ ସ୍ୱରୂପ ଆମେ ନେବା, ଯେତେବେଳେ ନିର୍ବାଚନ ସମୟରେ ଅନେକ ନେତା ଯେଉଁମାନେ କି କେବେ ହେଲେ ନିର୍ବାଚନରେ ଠିଆ ହୋଇନଥାନ୍ତି, କିମ୍ବା ଅଭିନେତାମାନଙ୍କୁ ଆମେ ଦେଖିବା, ନିଶ୍ଚୟ ଭାବରେ ଅଭିନେତାମାନଙ୍କର ରାଜନୀତି ବିଷୟରେ କୌଣସି ଦକ୍ଷତା ନଥାଏ କିମ୍ବା ବହୁ ବର୍ଷର ଅଭିଜ୍ଞତା ମଧ୍ୟ ନଥାଏ, ତଥାପି ସେମାନେ ନିର୍ବାଚନ ସମୟରେ ଭୋଟରେ ଛିଡ଼ା ହେଇଥାନ୍ତି ଏବଂ ସେମାନେ ସେମାନଙ୍କର ଲୋକପ୍ରିୟତାକୁ ଦୃଷ୍ଟିରେ ରଖି ବା ପାଥେୟ କରି ସେମାନେ ନିର୍ବାଚନରେ ଜୟଯୁକ୍ତ ହୋଇଥାନ୍ତି। ତାର ପରବର୍ତ୍ତୀ ସମୟରେ ସେମାନେ ସେମାନଙ୍କର କାର୍ଯ୍ୟକୁ ବା ରାଜନୈତିକ କାର୍ଯ୍ୟକଳାପକୁ ସେମାନେ ଠିକ୍ ଭାବେ ସୁଚାରୁରୂପ କରିପାରନ୍ତି ନାହିଁ। କାରଣ ଏହାର ମୁଖ୍ୟ କାରଣ ହେଉଛି ଯେ ସେମାନଙ୍କର ପାଖରେ ଅଭିଜ୍ଞତାର ଅଭାବ ଥାଏ, ଅର୍ଥାତ୍ ଏକ୍ସପେରିଏନ୍ସର ଅଭାବ ଥାଏ। ସେମାନଙ୍କ ପାଖରେ ଏକ୍ସପେରିଏନ୍ସ ହିଁ ନଥାଏ, ଯଦ୍ୱାରା କି ସେମାନେ ଶାସନ ବ୍ୟବସ୍ଥାକୁ ଠିକ୍ ଭାବେ ସୁଚାରୁ ରୂପେ କାର୍ଯ୍ୟକାରୀ କରିପାରିବେ ନାହିଁ। ତାହେଲେ ଆମେ ଜାଣିଲେ ଯେ ଅନଭିଜ୍ଞ ଶାସନରେ ଯେ ଗଣତନ୍ତ୍ର ଶାସନ ହେଉଛି ଏକ ଅନଭିଜ୍ଞ ଶାସନ ରୂପେ ପରିଗଣିତ ହୋଇଛି। ଏହାର ମୁଖ୍ୟ କାରଣ ହେଉଛି ଏହାର ନେତା, ଯେଉଁମାନେ କି ଯେଉଁମାନଙ୍କ ପାଖରେ କୌଣସି ଅଭିଜ୍ଞତା ନଥାଇ ମଧ୍ୟ ସେମାନେ ଶାସନ ଗଦିକୁ ଅକ୍ତିଆର କରି ନେଉଛନ୍ତି। ଆଉ ଯଦି ଆମେ ଉଦାହରଣ ସ୍ୱରୂପ ଦେଖିବା, ଏବେ ଯେଉଁ ଯୁଦ୍ଧ ଚାଲିଛି ରୁଷିଆ ଓ ୟୁକ୍ରେନ ମଧ୍ୟରେ, ଯଦି ୟୁକ୍ରେନର ରାଷ୍ଟ୍ରପତି ଆମେ ଯିଏ ଦେଖିବା ଭ୍ଲାଦିମିର ଜେଲେନ୍ସ୍କି, ଯିଏକି ପେଶାରେ ଜଣେ ହେଉଛନ୍ତି କମେଡ଼ିଆନ, ତାଙ୍କ ପାଖରେ ବହୁ ବର୍ଷର ରାଜନୈତିକ ଏକ୍ସପିରିଏନ୍ସ ବା ଅଭିଜ୍ଞତା ନାହିଁ, ତଥାପି ସେ ୟୁକ୍ରେନର ରାଷ୍ଟ୍ରପତି ହୋଇଛନ୍ତି। ବିପୁଳ ଜନସମର୍ଥନ ଦ୍ୱାରା ସେ ୟୁକ୍ରେନର ରାଷ୍ଟ୍ରପତି ହୋଇଛନ୍ତି। ତଥାପି ତାଙ୍କ ପାଖରେ ଯଥେଷ୍ଟ ପରିମାଣର ରାଜନୈତିକ ଅଭିଜ୍ଞତା ନାହିଁ, ଯଦ୍ୱାରା କି ସେ ତାଙ୍କ ଦେଶକୁ ଏକ ଅସୁବିଧାର ସମୟ ବା ଏକ ଖରାପ ସମୟ ଦେଇ ତାଙ୍କ ଦେଶର ଲୋକବାସୀ ମାନେ ଗତି କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ତାଙ୍କର ଅଭିଜ୍ଞତା ବା ତାଙ୍କର ଅଭିଜ୍ଞତା ନଥିବାରୁ ସେଇ ୟୁକ୍ରେନ ଦେଶର ଲୋକମାନେ ଏହି ସମସ୍ୟାର, ଯୁଦ୍ଧ ପରି ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତାହେଲେ ଆମେ ଜାଣିଲେ ଯେ ଅନଭିଜ୍ଞ ଶାସନ ହେଉଛି ଗଣତନ୍ତ୍ର ଶାସନକୁ ଏକ ଖରାପ ଶାସନ ବୋଲି ପରିଚୟ ଦେଇଥାଏ। ତାହେଲେ ଥାର୍ଡରେ କ'ଣ ଦେଖିବା ଆମେ? ତାହେଲେ 3 ନମ୍ବରରେ ଦେଖିବା ଆମେ ବ୍ୟୟବହୁଳ। ତାହେଲେ ବ୍ୟୟବହୁଳ କ'ଣ? ବ୍ୟୟବହୁଳ ବା ତାକୁ ଯଦି ଇଂରାଜୀରେ ଆମେ କହିବା ଏକ୍ସପେନ୍ସିଭ। ଏକ୍ସପେନ୍ସିଭ କ'ଣ ବା ବ୍ୟୟବହୁଳ କ'ଣ? ଅର୍ଥାତ୍ ବ୍ୟୟବହୁଳ ମାନେ ଖର୍ଚ୍ଚଟା ବହୁଳ ପରିମାଣ ହେଇଥାଏ। ତାହେଲେ ଜାଣିବା ଯେ କେଉଁଠି ହେଇଥାଏ ଯେ ଆମେ ଜାଣିବା ଉଚିତ ଯେ ରାଜନେତା, ଯେଉଁମାନେ ରାଜନେତା ମାନେ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ, କେବଳ ଶସ୍ତା ଲୋକପ୍ରିୟତା ହାସଲ କରିବା ପାଇଁ ସେମାନେ ବହୁ ଅର୍ଥ ବ୍ୟୟ କରିଥାନ୍ତି, ଯଦ୍ୱାରା କି ଲୋକମାନଙ୍କର ଉନ୍ନତି, କୌଣସି ପ୍ରକାରରେ ଲୋକମାନଙ୍କ ଉନ୍ନତି ହୋଇପାରେ ନାହିଁ, କିନ୍ତୁ ଲୋକମାନଙ୍କ ଅବନତି ନିହାତି ହୋଇଥାଏ। ରାଜନେତାମାନେ ନିର୍ବାଚନ ସମୟରେ ମଦ, ମାଂସ ତଥା ଅର୍ଥ, ବିପୁଳ ପରିମାଣ ଅର୍ଥ ପ୍ରଦାନ କରି ଲୋକମାନଙ୍କ ଠାରୁ ତାଙ୍କର ବହୁମୂଲ୍ୟ ଭୋଟଟି ନେଇଯାଇଥାନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସରକାରୀ ଅର୍ଥକୁ ନିଜର ବ୍ୟକ୍ତିଗତ ଖର୍ଚ୍ଚରେ କିମ୍ବା ଅଯଥା ଖର୍ଚ୍ଚରେ ତଥା କୌଣସି ଏକ ସ୍ଥାନରେ ନିଜର ଶସ୍ତା ପ୍ରଚାର କରିବାରେ, ନିଜର କୃତିତ୍ୱ ହାସଲ କରିବାରେ କିମ୍ବା ମିଥ୍ୟା ପ୍ରଚାର କରିବାରେ ସେ ସେହି ଅର୍ଥକୁ ବ୍ୟୟ କରିଥାନ୍ତି, ଯଦ୍ୱାରା କି ଯେଉଁ ଅର୍ଥ ଯାହା ଯେ ସେହି ଜନସାଧାରଣଙ୍କ ଅର୍ଥ, ଯେଉଁ ଅର୍ଥ ଯାହାକି ଲୋକମାନଙ୍କ ସେବା ତଥା ତାଙ୍କ ଉନ୍ନତିରେ ଲାଗିବା କଥା, ତାହା ଠିକ୍ କାର୍ଯ୍ୟରେ ଲାଗିପାରେ ନାହିଁ, ଯଦ୍ୱାରା କି ଲୋକମାନଙ୍କର ଉନ୍ନତି ହେବାରେ ବାଧାପ୍ରାପ୍ତ ହୋଇଥାଏ। ତାହେଲେ ଆମେ ଜାଣିଲେ ଯେ ବ୍ୟୟବହୁଳ ଅର୍ଥାତ୍ ନେତାମାନେ ବ୍ୟୟ କରିଥାନ୍ତି, ବହୁଳ ପରିମାଣ ଅର୍ଥ ବ୍ୟୟ କରିଥାନ୍ତି। କାହାର ଅର୍ଥ ବ୍ୟୟ କରିଥାନ୍ତି? ଜନସାଧାରଣଙ୍କର ହିଁ ଅର୍ଥ ସେମାନେ ବ୍ୟୟ କରିଥାନ୍ତି। ଏବଂ ଏତଦ୍ ବ୍ୟତୀତ ନେତାମାନଙ୍କର ଦରମା ତଥା କୌଣସି ଏକ ଅଞ୍ଚଳକୁ ଯିବା ଗ୍ରସ୍ତ କରିବାର ଖର୍ଚ୍ଚ ତଥା ଭତ୍ତା, ପେନସନ୍ ଏପରି ଅନେକ ରହିଛି, ଯେଉଁମାନଙ୍କ ଦ୍ୱାରା, ଯାହାଦ୍ୱାରା କି ବିପୁଳ ପରିମାଣ ଅର୍ଥ ବ୍ୟୟ ହୋଇଥାଏ, କିନ୍ତୁ ଏହାଦ୍ୱାରା କୌଣସି ପରିମାଣ ଉନ୍ନତି ହୋଇପାରି ନଥାଏ। ଏହାପରେ ପରବର୍ତ୍ତୀ ପଏଣ୍ଟକୁ ଦେଖିବା। 4 ନମ୍ବରରେ ରହିଛି ଅପାରଗତାର ନିଦର୍ଶନ। ତାହେଲେ ଅପାରଗତାର ନିଦର୍ଶନ କ'ଣ? ଅପାରଗତାର ନିଦର୍ଶନ ହେଉଛି, ଅପାରଗତାର ନିଦର୍ଶନ ଅର୍ଥାତ୍ ଅଯୋଗ୍ୟତାର ନିଦର୍ଶନ। ତାହେଲେ ଅଯୋଗ୍ୟତାର ନିଦର୍ଶନ କ'ଣ? ବିଶିଷ୍ଟ ଦାର୍ଶନିକ ଫରାସୀ ଦାର୍ଶନିକ କିଏ? ଫାଗେଟ। ଫାଗେଟ କ'ଣ କହିଥିଲେ ନା, ଗଣତନ୍ତ୍ର ହେଉଛି ଏକ ଅଯୋଗ୍ୟର ଶାସନ। ଅଯୋଗ୍ୟର ଶାସନ ଏଇଥିପାଇଁ କହିଥିଲେ ଯେ ଗଣତନ୍ତ୍ର ଶାସନରେ ଯେକୌଣସି ବ୍ୟକ୍ତି ଚାହିଁଲେ ସେ ଶାସନ କ୍ଷମତାକୁ ନିଜ ହାତକୁ ନେଇପାରିବ। ଏଥିପାଇଁ କେବଳ ଦରକାର କିଛି, ଏଥିପାଇଁ ଦରକାର କେବଳ ଅର୍ଥର ତଥା ଜନସମର୍ଥନର, ଏବଂ ଜନସମର୍ଥନକୁ ଟାଣିବା ପାଇଁ ଅର୍ଥ ବ୍ୟବହାର କରାଯାଏ। ଅନେକ ଅଯୋଗ୍ୟ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ନିଜର ବିପୁଳ ପରିମାଣର ଅର୍ଥକୁ ବ୍ୟୟ କରି ନିର୍ବାଚନ ସମୟରେ ଅନେକ ଶାସକ ଶାସନ କ୍ଷମତାକୁ ନିଜ ହାତକୁ ନେଇଥାନ୍ତି, ଯଦ୍ୱାରା କି ସେମାନେ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିପାରନ୍ତି ନାହିଁ ଏବଂ ସେମାନେ ସେମାନଙ୍କ ଅଯୋଗ୍ୟତାର ଗୁଣକୁ ଲୁକାଇବା ପାଇଁ ଅନେକ ପ୍ରକାର ଜଘନ୍ୟ କାର୍ଯ୍ୟ ମଧ୍ୟ କରିବାକୁ କେବେ ହେଲେ ପଛଘୁଞ୍ଚା ଦେଇ ନଥାନ୍ତି। ତାହେଲେ ଆମେ ଜାଣିଲେ ଯେ ଗଣତନ୍ତ୍ର ଶାସନରେ ଅଯୋଗ୍ୟ ବ୍ୟକ୍ତି ମଧ୍ୟ ଜଣେ ଶାସକରେ ପରିଣତ ହୋଇପାରିବ। ଉଦାହରଣ ସ୍ୱରୂପ, ଜଣେ ଧନିକ ଶ୍ରେଣୀର ବ୍ୟକ୍ତି ବା ଜଣେ ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତି, ସେଇ ବ୍ୟକ୍ତି ଯଦି ନିର୍ବାଚନରେ ବିପୁଳ ପରିମାଣ ଅର୍ଥ ବ୍ୟୟ କରେ, ତାହେଲେ ସେ ନିର୍ବାଚନ ଅତି ସହଜରେ ଜିତି ଯାଇଥାଏ ଏବଂ ଯାହାଦ୍ୱାରା କି ଏହାର ପରବର୍ତ୍ତୀ ସମୟରେ ତା ପାଖରେ କୌଣସି ଗୁଣ କିମ୍ବା ଅଭିଜ୍ଞତା ନଥାଇ ମଧ୍ୟ ସେ ଶାସନ ପ୍ରକ୍ରିୟାକୁ ଶାସନକୁ ଶାସିତ କରିବା ପାଇଁ, ଲୋକମାନଙ୍କୁ ଶାସିତ କରିବା ପାଇଁ ଚେଷ୍ଟା କରିଥାଏ, ଯଦ୍ୱାରା କି ସେ ଲୋକମାନଙ୍କୁ ଉଚିତ ପରିମାଣରେ ଶାସନ କରିପାରିନଥାଏ ଏବଂ ସେ ଶାସନ କଳକୁ ଦୁର୍ବ୍ୟବହାର କରିଥାଏ ବା ଅପବ୍ୟବହାର କରିଥାଏ। ତାହେଲେ ଆଉ ଗୋଟେ ପଏଣ୍ଟକୁ ଦେଖିବା। କ'ଣ? ନିଷ୍ପତ୍ତି ନେବାରେ ବିଳମ୍ବ। ଯେ ନିଷ୍ପତ୍ତି ନେବାରେ ବିଳମ୍ବ କ'ଣ ପାଇଁ ହୋଇଥାଏ? ଏ ଗଣତନ୍ତ୍ର ଶାସନରେ ଶାସନ କ୍ଷମତା କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିର ହାତରେ କେବେ ହେଲେ ରହିନଥାଏ, ଯଦ୍ୱାରା କି କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବା କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ହେଲେ, ତାହେଲେ ସେଥିପାଇଁ ଯେଉଁ ପଦକ୍ଷେପ ନେବା ପାଇଁ ବ୍ୟବସ୍ଥା କରାଯାଏ, ତାହା ବହୁ ସ୍ତର ଦେଇ ଆଲୋଚନା ପର୍ଯ୍ୟାଲୋଚନାର ସମ୍ମୁଖୀନ ହୋଇଥାଏ ଏବଂ ଏହା ପରବର୍ତ୍ତୀ ସମୟରେ ଯଦି ତାହା ଠିକ୍ ହୋଇଥାଏ, ତାହେଲେ ତାହା କାର୍ଯ୍ୟକାରୀ ହୋଇଥାଏ। ତାହେଲେ ଯଦି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବା ଏକ ଯୁଦ୍ଧକାଳୀନ ପରିସ୍ଥିତିରେ ସହଜରେ, ସହଜ ତ କହିପାରିବାନି, ହଠାତ୍ କିମ୍ବା ତତ୍କ୍ଷଣାତ୍ କୌଣସି ପ୍ରକାର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇପାରେ ନାହିଁ। କାରଣ ଏହାର ମୁଖ୍ୟ କାରଣ ହେଉଛି ଯେ ଗଣତନ୍ତ୍ର ଶାସନ ଅତ୍ୟନ୍ତ ବିସ୍ତୃତ, ଏଥିରେ ବହୁ ଶାସନକର୍ତ୍ତା ଥାଆନ୍ତି ଏବଂ ପ୍ରତ୍ୟେକ ଶାସନକର୍ତ୍ତାଙ୍କ ଠାରୁ ସେମାନଙ୍କର ମତ ଲୋଡ଼ି କୌଣସି କାର୍ଯ୍ୟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ କିଛି ସମୟ ବିଳମ୍ବ ହୋଇଥାଏ। ଉଦାହରଣ ସ୍ୱରୂପ ଆମେ ନେଇପାରିବା, ଯଦି ଜନସାଧାରଣ ହଠାତ୍ କୌଣସି ଆଇନର ଆବଶ୍ୟକତା କରନ୍ତି, ତାହେଲେ ସେମାନେ ସେମାନଙ୍କର ପ୍ରତିନିଧିମାନଙ୍କୁ ଜଣାଇଥାନ୍ତି ଏବଂ ସେଇ ପ୍ରତିନିଧିମାନେ ଲୋକସଭାରେ କ'ଣ କରିଥାନ୍ତି ନା ନିଜର ପ୍ରସ୍ତାବ ଆଗତ କରିଥାନ୍ତି ଏବଂ ଲୋକସଭାରେ ସେଇ ବିଲ୍ଟି, ପ୍ରସ୍ତାବଟି ଆଗତ ହେବା ପରେ ତାହା ରାଜ୍ୟସଭାରେ ମଧ୍ୟ ଅନୁମୋଦିତ ହୋଇଥାଏ ଏବଂ ପରେ ତାହା ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ହେଲା ପରେ ଯାଇ ତାହା ଜନସାଧାରଣଙ୍କ ନିକଟକୁ ପହଞ୍ଚିଥାଏ ଏବଂ କାର୍ଯ୍ୟକାରୀ ହୋଇଥାଏ, ଯାହାଫଳରେ ସେଇ ଯେଉଁ ଲୋକମାନଙ୍କ ଠାରୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ଯେଉଁ ଦୂରତା, ବହୁ ଦୂରତା ରହିଥାଏ। ତେଣୁ ଏଇ ଯେଉଁ ଦୂରତା ଅତିକ୍ରମ କରିବା ପାଇଁ ସେହି ବିଲ୍ଟି ବା ସେହି ଆଇନଟି କାର୍ଯ୍ୟକାରୀ ହେବା ପାଇଁ ବହୁ ସମୟ ଲାଗିଥାଏ, ଯଦ୍ୱାରା ଲୋକମାନେ ନିଜର ଆବଶ୍ୟକ ସମୟରେ ସେହି ସୁବିଧା ସୁଯୋଗ ବା ସେଇ ଆଇନଟିକୁ ପ୍ରାପ୍ତ କରିପାରନ୍ତି ନାହିଁ। ତାହେଲେ ଆମେ ଜାଣିଲେ ଯେ ଗଣତନ୍ତ୍ର ଶାସନରେ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ହଠାତ୍ ଯଦି ଆମେ କୌଣସି ଏକ ପଦକ୍ଷେପ ନେବା, ତାହେଲେ ଗଣତନ୍ତ୍ର ଶାସନ ଏକ ସୁବିଧାଜନକ ଶାସନ ବ୍ୟବସ୍ଥା ନୁହେଁ। ତାହେଲେ ପରବର୍ତ୍ତୀ ପଏଣ୍ଟକୁ ଦେଖିବା। ଆଞ୍ଚଳିକତା। ତାହେଲେ ଆଞ୍ଚଳିକତା କ'ଣ? ଆଞ୍ଚଳିକତା ମଧ୍ୟ ହେଉଛି ଗଣତନ୍ତ୍ର ଦୁର୍ଗୁଣର ଏକ ବଳିଷ୍ଠ ପ୍ରମାଣ ପ୍ରଦାନ କରିଥାଏ। ତାହେଲେ ଆଞ୍ଚଳିକତା କ'ଣ ଯେ ଜାଣିବା ଯେ ଆଞ୍ଚଳିକତା ଅର୍ଥାତ୍ କୌଣସି ଏକ ଅଞ୍ଚଳ ପ୍ରତି କୌଣସି ଏକ ବ୍ୟକ୍ତିଙ୍କର କୌଣସି ଏକ ବ୍ୟକ୍ତି କୌଣସି ଏକ ଅଞ୍ଚଳକୁ ଅତ୍ୟଧିକ ଭଲ ପାଇ ବସିବା ଏବଂ ସେହି ଅଞ୍ଚଳର କେବଳ ବିକାଶ ପାଇଁ ହିଁ ଚେଷ୍ଟା କରିବା ଏବଂ ଅନ୍ୟ ବ୍ୟକ୍ତି ଏବଂ ଅନ୍ୟ ଅଞ୍ଚଳ ପ୍ରତି ଘୃଣା ଭାବ ମନରେ ଜାତ ହେବା, ତାହାକୁ ଆଞ୍ଚଳିକତା କୁହାଯାଏ। ଉଦାହରଣ ସ୍ୱରୂପ, ଜଣେ ନେତା ବା ଜଣେ ଏମଏଲଏ ତାର ନିର୍ବାଚନ ମଣ୍ଡଳୀର କେବଳ ହିଁ ବିକାଶ କରିବାକୁ ଚାହେଁ। ସେ ସମଗ୍ର ରାଜ୍ୟର କେବେ ହେଲେ ବିକାଶ କରିବା ପାଇଁ ଚାହେଁ ନାହିଁ। କାରଣ ସେ କେବଳ ଇଚ୍ଛା କରିଥାଏ ଯେ ସେ କେବଳ ତାର ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ଉନ୍ନତି କରିବ, ଯଦ୍ୱାରା ସେହି ଲୋକମାନେ ସେହି ବ୍ୟକ୍ତିକୁ ପୁନର୍ବାର ନିର୍ବାଚନରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ। ଏବଂ ଆଞ୍ଚଳିକତା ହେବା ଦ୍ୱାରା କୌଣସି ବ୍ୟକ୍ତିଙ୍କର କୌଣସି ଏକ ଅଞ୍ଚଳ ପ୍ରତି ଅତ୍ୟଧିକ ସ୍ନେହ ମମତା ରହିଯାଏ, ଯଦ୍ୱାରା କି ଜାତୀୟ ସଂଗତିର ନଷ୍ଟ ହେବାରେ ବା ଜାତୀୟ ସଂଗତି କ୍ଷୁଣ୍ଣ ହେବାରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବେ ଦେଖା ଦେଇଥାଏ, ଯଦ୍ୱାରା କୌଣସି ଏକ ଅଞ୍ଚଳର ଜାତି ତଥା କୌଣସି ଅନ୍ୟ ଏକ ଅଞ୍ଚଳ ଜାତି ଜାତି ମଧ୍ୟରେ ଭେଦଭାବ ଦେଖାଯାଏ ଏବଂ ତାଙ୍କ ମଧ୍ୟରେ କଳହ ସୃଷ୍ଟି ହୁଏ। କୌଣସି ଏକ ଗୋଷ୍ଠୀ ଅନ୍ୟ ଏକ ଅଞ୍ଚଳ ଥିବା ଗୋଷ୍ଠୀ ସହିତ ମଧ୍ୟ କଳହ ଦେଖାଯାଏ। ଏହାର ମୁଖ୍ୟ କାରଣ ହେଉଛି ଆଞ୍ଚଳିକତା। ଆଞ୍ଚଳିକତା ଦ୍ୱାରା କୌଣସି ଏକ ଅଞ୍ଚଳକୁ କୌଣସି ଏକ ବ୍ୟକ୍ତି ଅତ୍ୟଧିକ ଭଲ ପାଇ ବସିଥାନ୍ତି, ଯଦ୍ୱାରା ସେ କେବଳ ଇଚ୍ଛା କରନ୍ତି ଯେ ସେହି ଅଞ୍ଚଳର ହିଁ ଉନ୍ନତି କରିବାକୁ ତଥା ଅନ୍ୟ ଅଞ୍ଚଳର ସେ କେବେ ହେଲେ ଉନ୍ନତି କରିବା ପାଇଁ ଚାହାନ୍ତି ନାହିଁ। ତାହେଲେ ଜାଣିଲେ ଯେ ଆମେ ଆଞ୍ଚଳିକତା ମଧ୍ୟ କ'ଣ। ତାହେଲେ ମୁଁ ମୋର ଏଇ ଭିଡ଼ିଓରେ ଆଜି ଗଣତନ୍ତ୍ର ଦୁର୍ଗୁଣର ଛଅଟି ପଏଣ୍ଟକୁ ଆଲୋଚନା କଲି। ମୁଁ ଆଶା କରୁଛି ଏହି ଛଅଟି ପଏଣ୍ଟ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଏବଂ ଯଦି ଏହି ଭିଡ଼ିଓଟି ମୋର ପସନ୍ଦ ଆସିଥାଏ, ତାହେଲେ ନିହାତି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି କିଛି ବୁଝିବା ପାଇଁ ଅସୁବିଧା ହୁଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତାହେଲେ ମୁଁ କହି ରଖୁଛି, ଏହି କ୍ୱେଶ୍ଚାନଟି 5 ମାର୍କ ପାଇଁ ଉଦ୍ଦିଷ୍ଟ। ତ ଏଇ କ୍ୱେଶ୍ଚାନଟି ଯଦି ପରୀକ୍ଷାରେ ପଡ଼େ, ତାହେଲେ ପ୍ରଥମେ ଆପଣଙ୍କୁ ଗଣତନ୍ତ୍ର ବିଷୟରେ କିଛି ଲେଖିବା ପାଇଁ ହେବ ଓ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ପାଞ୍ଚଟି ଏଥିରୁ ପଏଣ୍ଟ ଲେଖିପାରିବେ ଏବଂ ଯଦ୍ୱାରା ଆପଣଙ୍କର 5 ମାର୍କ ପାଇବା ପାଇଁ ଆପଣ ଯୋଗ୍ୟ ହେବେ। ଏଣୁ ମୁଁ ଆଶା କରୁଛି, ମୋର ଏଇ କ୍ଷୁଦ୍ର ପ୍ରୟାସ ନିଶ୍ଚୟ ଆପଣମାନଙ୍କ ଶିକ୍ଷା କ୍ଷେତ୍ରରେ ଏହା ନିଶ୍ଚୟ ସାହାଯ୍ୟକାରୀ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ। ତାହେଲେ ଏତିକି ହିଁ ମୋର କରିବାର କାର୍ଯ୍ୟ। ତାହେଲେ ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତାହେଲେ ଧନ୍ୟବାଦ।